ଭାରତର ସାତଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ନୃତ୍ୟ ହେଉଛି ଅନ୍ୟତମ। ଏହା ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ ବୋଲି ଅନୁମାନ କରାଯାଏ। ଏକାଦଶ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ନର୍ତ୍ତକୀମାନେ ଚତୁର୍ଦ୍ଧାମୂର୍ତ୍ତି ସମ୍ମୁଖରେ ନୃତ୍ୟ କରୁଥିବା ଇତିହାସ ରହିଛି। ଦ୍ୱାଦଶ ଶତାବ୍ଦୀରେ ଜୟଦେବଙ୍କର ଗୀତଗୋବିନ୍ଦ ରଚନା ପରେ ଏହାକୁ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗରେ ପରିବେଷଣ ହୋଇଥିଲା। ଏହି ଅଭିନୟ ଏବଂ ନୃତ୍ୟକୁ ହିଁ ଓଡ଼ିଶୀ ନୃତ୍ୟ ବୋଲି ବର୍ତ୍ତମାନ କୁହାଯାଏ। ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ନୃତ୍ୟଶିଳ୍ପୀ ଶିକ୍ଷା ଲାଭ କରି ଦେଶ ବିଦେଶରେ ଏହାର ପ୍ରଚାର ଏବଂ ପ୍ରସାର କରିବା ସହିତ ଓଡ଼ିଶା ପାଇଁ ଖ୍ୟାତି ଆଣିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଉଛନ୍ତି ସୁସ୍ମିତା ପତି। ସେ ଜଣେ ପିତା କଥକ ଏବଂ ଛଉର ପ୍ରଚାରକ ତଥା ଶୈଳୀ ଭାବଭଙ୍ଗୀର ନିର୍ଦ୍ଦେଶକ ଅଟନ୍ତି। ତାଙ୍କ ମାତା ଜଣେ ବେହେଲା ବାଦକ। ଗୁରୁ ଧ୍ରୁବ ବିଶ୍ୱାଳଙ୍କ ଠାରୁ ପ୍ରଥମ ଶିଷ୍ୟ ଭାବେ ଓଡ଼ିଶୀ ଶିକ୍ଷାଲାଭ କରିଥିଲେ। ପରେ ପରେ ପ୍ରସିଦ୍ଧ ଓଡ଼ିଶୀ ଗୁରୁ ପଦ୍ମଭୂଷଣ କେଳୁଚରଣ ମହାପାତ୍ରଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ। ଏହାପରେ ବିଖ୍ୟାତ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଦେଶ ବିଦେଶରେ ନୃତ୍ୟ ପରିବେଷଣ କରି ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଦ୍ୱାରା 1998ରେ କାଳଦୀ ଆର୍ଟ ନାମକ ଏକ ସଂଗଠନ ଗଠନ କରାଯାଇଥିଲା। ଆଗକୁ ଓଡ଼ିଶୀର ପ୍ରଚାର ଓ ପ୍ରସାରକୁ ନେଇ ସେ ଆଜି ଏକ ପ୍ରେସମିଟ୍ କରିଥିଲେ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ report, Kalinga ଓଡ଼ିଶା ନ୍ୟୁଜ୍।
Thank you so much for coming. So ମୁଁ ସୁସ୍ମିତା ପତି, ମୁଁ ଲଣ୍ଡନ ରହେ। ମୁଁ ରାଉରକେଲାର ଝିଅ, ମୁଁ ଓଡ଼ିଶାର ଝିଅ। ମୁଁ ପ୍ରତିବର୍ଷ ଓଡ଼ିଶାକୁ ଆସେ। ଆଉ ମୋର ଜଷ୍ଟ ମୁଁ ଗୋଟେ CEO arts and education charity Kala the Arts ପାଇଁ। ଆଉ ମୋର କାମ ଗୁଡ଼ା ସବୁ ଚାଲିଛି ଆଜ୍ଞା 40 ବର୍ଷ ହେଲାଣି। ତ ମୁଁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ମୁଁ ୟୁକେରେ କାମ କରେ। ମୁଁ ହ୍ୟାମ୍ପସାୟାରରୁ ଆସିଛି and Hampshire, Basingstoke particularly, is the town of Jane Austen, where she was born. ଯେ ଲେଖିକା, ବିଖ୍ୟାତ ଲେଖିକା। ତ ତାଙ୍କର 250 years celebration. ତ ତାଙ୍କ ପାଇଁ ଯେଉଁ ତାଙ୍କର କାହାଣୀ ଗୁଡ଼ା, ତାଙ୍କର ନଭେଲର ଜିନିଷ ଗୁଡ଼ା ଆମେ ନାଚ ଥ୍ରୁରୁ, ଓଡ଼ିଶୀ ଥ୍ରୁରୁ ସେଟାକୁ ଆମେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ଆମେ ବଡ଼ ବଡ଼ ଇଭେଣ୍ଟସ୍ ବି ଅର୍ଗାନାଇଜ୍ କରୁ, ଯେଉଁଟାକି 4000 ଲୋକ ଆଟେଣ୍ଡ କରନ୍ତି, ବ୍ରିଟିଶ ଲୋକ ହେଲା। ମୁଁ ଯେଉଁ ଜାଗାରେ ରହେ ଆଜ୍ଞା, ସେଟା ପୁରା ପ୍ରିଡମିନେଣ୍ଟଲି ହ୍ୱାଇଟ୍। ଲଣ୍ଡନଟା ଯେମିତି ବହୁତ ଏଥନିକ୍ ଅଛନ୍ତି ବା ଲେଷ୍ଟର ଏଥନିକ୍ ଅଛନ୍ତି, ସେମିତି ନୁହଁ, ଏଇଟା ପ୍ରିଡମିନେଣ୍ଟଲି ହ୍ୱାଇଟ୍। ଆଉ ମୋର ସମୟରେ ମୁଁ ଋଷି ସୁନାକର ଭଉଣୀକୁ ବି ନାଚ ଶିଖେଇଛି 3 ବର୍ଷ। ତ ତାଙ୍କ ମା ସାଙ୍ଗରେ ମୋର ଯୋଗଦାନ ରହିଛି, ସମ୍ପର୍କ ରହିଛି। ତ ମୁଁ ଯାହା ବି ହୁଏ, ମୁଁ ଓଡ଼ିଶା ବିଷୟରେ ତାଙ୍କୁ କହେ କି ଯାଇକି ଦେଖ ଟିକେ, ବହୁତ ସୁନ୍ଦର ଜାଗା। ମୋର ଯେଉଁ ପ୍ରୟତ୍ନ ରହିଛି କି ମୁଁ ଆକ୍ଚୁଆଲି ଚାହୁଁଛି ଯେଉଁ ଆମର ଆର୍ଟସ୍ ଆଣ୍ଡ ଏଜୁକେସନ୍ ଜିନିଷଟାକୁ ମୁଁ କେମିତି ଧର୍ମେନ୍ଦ୍ର ସାର୍ ସାଙ୍ଗେ କଥା ହେଇକରି କାମ କରିପାରିବି ଓଡ଼ିଶା ଆଉ ଇଂଲଣ୍ଡରେ ମିଶିକରି ହେଲା। ତ ସେଣ୍ଟେନାରୀ ରହି ଏ ବର୍ଷ ଥିଲା ସାର centenary, just like a week ago. ମୁଁ ଆସିପାରିଲିନି ସେ ସମୟରେ। ତ ମୁଁ ଚାହୁଁଛି କି ମ୍ୟୁଜିୟମ୍ ସାଙ୍ଗରେ, କଳାଭୂମି, ଓଡ଼ିଶୀ ଦେଶ ସାଙ୍ଗରେ ମିଶିକରି ଏ କାମଟାକୁ ଆମେ କେମିତି କରିପାରିବା, ତ giving that message to the ordinary people. ତାହେଲେ we feel he was somebody special to all of us. କେବଳ ନୃତ୍ୟାଙ୍ଗନା ଆଉ ସଙ୍ଗୀତକାର ଲୋକ ନୁହଁ, କିନ୍ତୁ everybody can be part of him ହେଲା। ଆମେ ଜାଣିନି ଆଜ୍ଞା, କାହିଁକି କନଭରସେସନ୍ ଏବେ ଷ୍ଟାର୍ଟ ହେଇଛି। ଆଉ ମୁଁ ଦେଖେ ଆମ ସାଙ୍ଗରେ କିଏ ଯୋଗଦାନ ଦେଉଛନ୍ତି, କେଉଁ ସପୋର୍ଟ ମିଳୁଛି ଆମକୁ। ଯଦି ସପୋର୍ଟ ମିଳିଲା ତ ବହୁତ ବଡ଼ ଆକାର ହେଇପାରିବ ଆଜ୍ଞା, ଲୋକ ଆସିକରି ଦେଖିପାରିବେ। I mean, also we should try and see if we can do it for free. People can come and see things for free. କି ଏକ୍ସପ୍ଲେନେସନ୍ କରିବା ପାଇଁ ଆମେ ଟିକେ ଟ୍ରେନିଂ ଦେବୁ, କ'ଣ ଏକ୍ସପ୍ଲେନେସନ୍ କରାହେଇପାରେ, ଜିନିଷଟା ଆହୁରି ଭଲ ହେବ ଆଜ୍ଞା। କାହିଁକି ସେଇ ଜିନିଷ ଗୁଡ଼ା ଆମେ ଇଂଲଣ୍ଡରେ କରିଛୁ। ସୋ ସେଇ ସ୍କିଲ୍ସ ଗୁଡ଼ା ଆମେ ଏଠିକୁ ଆଣିକରି ଆମେ we can want to share that ହେଲା। ତାହେଲେ ଲୋକ ଆହୁରି ବୁଝିପାରିବେ ଜିନିଷ ଗୁଡ଼ା। ଆଉ ସେ ପ୍ରକୃତରେ କେତେ ଭଲ ଲୋକ ଥିଲେ, କେତେ ମାନେ ଇଣ୍ଟେଲିଜେଣ୍ଟଲି ହି ୱାଜ୍ ଥିଙ୍କିଂ, କ'ଣ ଜିନିଷ ତାଙ୍କର ଚାଲିଥିଲା, ସେଇଗୁଡ଼ା ସବୁ ଆମେ ସେଇଟା କରିଛୁ। ସାର୍ ବିଷୟରେ ଗୋଟେ ଏକ୍ଜିବିସନ୍ ଆଉ ବଡ଼ ଆକାର ଗୋଟେ କରିବା ପାଇଁ ଚାହୁଁଛୁ ୟୁକେରେ। ସଞ୍ଜୁ ମାଉସୀ ଯେ ସଂଯୁକ୍ତା ପାଣିଗ୍ରାହୀ, ତାଙ୍କ ବିଷୟରେ ବି ଏକ୍ଜିବିସନ୍ କରିଛୁ ଲଣ୍ଡନ, ସେ ଟ୍ରାଭେଲ୍ ହେଇଛି ବହୁତ ଜାଗାରେ। ବୁକଲେଟ୍ ଅଛି ଆଜ୍ଞା, ଆପଣ ନେଇପାରନ୍ତି। ସୋ ପର୍ଟିକୁଲାରଲି ଆମେ ଯେଉଁ ଇଂଲିଶ ଅଡ଼ିଏନ୍ସ ଅଛି ସେଠି ଆଉ ଆମ ଲୋକ, ତାଙ୍କୁ ଆମେ କେମିତି ବୁଝାଉ ଆମର କଲଚରଟା, ଆମର ହେରିଟେଜଟା, through conversation, through films, through research. ତାଙ୍କୁ ଭଲଣ୍ଟିୟର୍ସ କରାଯାଏ। ତାଙ୍କୁ ଆମର ଯେଉଁ ମ୍ୟୁଜିୟମ୍ସ ରହିଛି, ବଡ଼ ବଡ଼ ମ୍ୟୁଜିୟମ୍ ଆମର, ଯେମିତିକି ଆମେ ଯେତେବେଳେ ଯାଇଥିଲୁ ଜଷ୍ଟ ରିସେଣ୍ଟଲି ଭିଏନାରେ ଦେଖିଲୁ, ଏଇ ଯେଉଁ ଫେଷ୍ଟିଭାଲଟା ହୁଏ ମାର୍ଚ୍ଚ ମାସରେ, ମୁଁ ନାଁ ଭୁଲି ଯାଉଛି, ଦୋଳଯାତ୍ରା। ଦୋଳଯାତ୍ରା ବିଷୟରେ ବହୁତ ପେଣ୍ଟିଂ ରହିଛି ଆଜ୍ଞା, ବହୁତ ପୁରୁଣା ପୁରୁଣା କାଳର ପେଣ୍ଟିଂ, ଯେତେବେଳେ କି ବ୍ରିଟିଶ ନେଇଯାଇଥିଲେ ସେଗୁଡ଼ା। ସେଗୁଡ଼ା ଆମେ ଦେଖିଲୁ। ଆମେ ତାପରେ ଦେଖିଲୁ କି ଏଇ ଜାଗା, ଏଇ ଜିନିଷଟା କେଉଁଠୁ ଆସିଛି, ମାହାଙ୍ଗା ଗାଁଟା।
ତ ମୁଁ ମୋର ଚେଷ୍ଟା ଥିଲା କି ମୁଁ ଯାଇକରି ସେଟା ଦେଖିବି, କିନ୍ତୁ ଏଇ ସମୟ ଏ ବର୍ଷ ସମୟ ହେଲାନି, କିନ୍ତୁ ମୁଁ ଯାଇକରି ଆଜ୍ଞା ଦେଖିବି। ତ ତାହେଲେ କ'ଣ ହେବ, ମୁଁ ଆକ୍ଚୁଆଲି କହିପାରିବି ମୁଁ ଏଇ ଜାଗାକୁ ଆସିଥିଲି ଆଉ କେମିତି ସେଟା ଚେଞ୍ଜ ହେଇଛି, ଲୋକ ଜାଣିଛନ୍ତି କି ସେଇଠୁ ଆସିଛି, ରାଇଟ୍? କିନ୍ତୁ ଆମେ ସେଇ ଜିନିଷଟା ଦେଖୁଛେ ବିଶ୍ୱରେ, ଦରବାରରେ, ରାଇଟ୍? ସୋ ସେଇ ବିଶ୍ୱ ଦରବାରର ଜିନିଷ ଗୁଡ଼ା ଆମେ ଏଠି ଆସିକରି ଲୋକକୁ କେମିତି କହିବା, ତାହେଲେ ସେମାନେ ରିଲେଟ୍ କରିପାରିବେ। ପ୍ଲସ୍ ମୋତେ କେବେ କେବେ ଲାଗେ କି ଏଇଠି ଲୋକ ରହିକରି, because ଏଇଠି ରହୁଛନ୍ତି, ସେମାନେ ଜାଣିନାହାନ୍ତି କି ଏତେ ସୁନ୍ଦର ଜିନିଷଟା ଏଇଠି ଅଛି। ଆମେ ଯେତେବେଳେ ବାହାରକୁ ଯାଉଛେ, ଆମକୁ ଜଣାପଡ଼ୁଛି, ଆରେ ବାପରେ, ଏତେ ସୁନ୍ଦର ଜିନିଷ ରହିଛି। ଯେମିତି ମାଲକାନଗିରି କେତେ ମେଡ଼ିସିନାଲ ଜିନିଷ ରହିଛି ଆଜ୍ଞା, ହେଲା। ପ୍ଲସ୍ କ'ଣ ହେଉଛି କି ଆମର ଯେଉଁ ଏନଭାୟରମେଣ୍ଟ ପ୍ରତି ଶ୍ରଦ୍ଧା ଅଛି, ସେଇ ଜିନିଷଟାକୁ ବି ଆମେ ନୃତ୍ୟ ଦ୍ୱାରା ପ୍ରଦର୍ଶନ କରିବା ପାଇଁ ଚାହୁଁଛୁ, because that is good ନା, ସଷ୍ଟେନେବିଲିଟି, ବୁଝିଲେ ନା? ଆଉ ଆମେ ସାଧାରଣ ମାନେ ଜିନିଷଟାକୁ କେମିତି ସାଧାରଣ ବି କରିପାରିବା, ମାନେ ବହୁ ଉଚ୍ଚକୋଟୀ ଜିନିଷଟାକୁ ବି ସାଧାରଣ ୱେରେ ଦେଖେଇ ପାରିବା, ବୁଝିଲେ ନା? ତାକି ଇଟ୍ ଡଜଣ୍ଟ ମିନ୍ ଯେଉଁବେଳେ ପ୍ରିଭିଲେଜ୍ ଖାଲି ଇଏ କରିପାରିବେ, ଆକ୍ସେସ୍ କରିପାରିବେ, ଆକ୍ସେସିବିଲିଟିଟା ଆମେ କେମିତି ଇନକ୍ରିଜ୍ କରିପାରିବା। ତାହେଲେ ଯେଉଁମାନେ ଯିଏ ଟ୍ୟାଲେଣ୍ଟେଡ଼ ଅଛି ବା ଯାହାର ପାଖରେ ପଇସା ନାହିଁ, ସେ ବି ଭାବିପାରେ, ଆରେ ମୁଁ ବି ଏହାକୁ ଜାଣିଛି, this person belongs to me। ମାନେ ଗୋଟେ ଥାଏ ନା କି ବିଲଙ୍ଗିଂ, ସେନ୍ସ ଅଫ୍ ବିଲଙ୍ଗିଂ ବଢ଼େ ଆହୁରି। ଆମେ ଯେତେ କ୍ଲୋଜ୍ ହେବା ଜିନିଷଟାକୁ, ଆମର ସେନ୍ସ ଅଫ୍ ବିଲଙ୍ଗିଂ ବଢ଼ିବ ଆଜ୍ଞା, ହେଲା। ତ ଏଇସବୁ ଜିନିଷ ମୋର ପ୍ରୟାସ ରହିଛି କି ଯେଉଁ ଓଡ଼ିଆ କମ୍ୟୁନିଟି ବି ଅଛି, ଅଳ୍ପ ଲୋକ ମାତ୍ରାର ଲୋକ ଅଛନ୍ତି, ତ ସେମାନେ ଯେତେବେଳେ ଯାଇକରି ଭିଏନାରେ ଦେଖିବେ ନିଜ ଜିନିଷ, ତାଙ୍କୁ ସେନ୍ସ ଅଫ୍ ବିଲଙ୍ଗିଂ ଲାଗିବ। ଏମିତି ନାହିଁ କି ସେମାନେ ଓଡ଼ିଶା ଖାଲି ଦୌଡ଼ୁଥିବେ ସବୁବେଳେ, ହେଲା, ହଲିଡେ ପାଇଁ। ନାଇଁ, we want two organisations ଏଇଠି। ସେକେଣ୍ଡଲି, ଆମର ଯେଉଁ କୋରିଓଗ୍ରାଫି ଜିନିଷ କରୁଛୁ ୟୁକେରେ, ଇଂଲିଶ ଲୋକକୁ ନେଇକରି ଆଉ ବିଭିନ୍ନ ଲୋକକୁ ନେଇକରି, ତାକୁ ଆମେ ଆଣିକରି କେମିତି ଦେଖେଇ ପାରିବା, ସେୟାର କରିପାରିବା। ବଡ଼ ବଡ଼ ଫେଷ୍ଟିଭାଲରେ ହେଇପାରେ, କିନ୍ତୁ ଅଲସୋ ୱାର୍କସପ୍ ଥ୍ରୁରୁ ବି, ତାହେଲେ ଲୋକ ଜାଣିବେ କି ଆମେ କ'ଣ କାମ ସେଠି କରୁଛୁ। ଆଉ ଥର୍ଡ଼ଟା ଆଜ୍ଞା କି ଆମର ଯେଉଁ ଏନଭାୟରମେଣ୍ଟ ଜିନିଷ ରହିଛି ଓଡ଼ିଶାଟା, ସେଇଟା ଆମେ ଆଉ ଟିକେ ରିସର୍ଚ୍ଚ କରି କରି ସଷ୍ଟେନେବଲ୍ କେମିତି ଜିନିଷ କରିପାରିବା, ପ୍ଲସ୍ କୋଲାବରେଟ୍, ଏଇ ଦୁଇଟା ଜାଗାକୁ ମିଶେଇକରି କେମିତି କରିପାରିବା, ମାନେ collaboration Odisha and the UK, ହେଲା। ଏଇ ପାଇଁ ମୋତେ ନିଶ୍ଚିତ doors open of the ministers, ତାଙ୍କର ଲୋକ, ତାହେଲେ ଆଣ୍ଡ ସର୍ଟନଲି ନନ୍ କମର୍ସିଆଲ। ମୋର ଯେଉଁ ଉଦ୍ଦେଶ୍ୟ ଅଛି ନନ୍ କମର୍ସିଆଲ ଆଜ୍ଞା, ସେଥିପାଇଁ ମୁଁ ଚାରିଟିର CEO, ମୁଁ ଗୋଟେ କମ୍ପାନୀ ବନେଇକରି CEO ନାହିଁ, ହେଲା। ଆଣ୍ଡ ଏଇଟା ହିଁ ଏଇ ଚାରିଟିଟା ହେଉଛି 27 ଇୟର୍ସ ଚାଲିଛି ଆଜ୍ଞା, 27 ଇୟର୍ସ ହେଲା। ତ ମୁଁ ଆଶା କରେ କି ଲୋକ ଯୋଗଦାନ ଦେଉଛନ୍ତି, ଦିଅନ୍ତୁ। ପ୍ଲସ୍ ପ୍ରେସ୍କୁ କହିଲି ଆସିବା ପୂର୍ବରୁ କି ଏଭ୍ରିବଡି ସୋ ଇଣ୍ଟେଲିଜେଣ୍ଟ, because ଆପଣ ଆପଣର କାମରେ ବହୁତ ନିଖୁଣ, ହେଲା। ମୁଁ ମୋ କାମରେ ନିଖୁଣ, but that does not make me better than you। ତ ଆମେ ଆପଣଙ୍କଠୁ କ'ଣ ଶିଖିପାରିବା? ମୁଁ ଶିଖିବା ପାଇଁ ଚାହୁଁଛି ଆଜ୍ଞା। ଆପଣ ମୋତେ କୁହନ୍ତୁ କ'ଣ ଜିନିଷ ମାନେ ଏଇ, ହଁ, ତ I can actually ମୋ ଟ୍ୟାଲେଣ୍ଟ ଥ୍ରୁରୁ, ମୋର ଭିଜନ୍ ଥ୍ରୁରୁ ମୁଁ ସେଟା ପ୍ରଦର୍ଶନ କରିପାରିବି, ବୁଝିପାରିଲେ କି? ତ ସେଇ କମ୍ୟୁନିକେସନଟା ମୁଁ ରଖିବା ପାଇଁ ଚାହୁଁଛି। ମୁଁ ଏମିତି ନୁହଁ କି ନୃତ୍ୟାଙ୍ଗନା ସେଠି, ପ୍ରେସ୍ ଏଇଠି ନା,